ଆରମ୍ଭ ହୋଇଯାଇଛି ଏହି ରମଜାନ ପର୍ବ। ଦୀର୍ଘ ଏକ ମାସ ଧରି ରମଜାନ ପାଳିବେ ମୁସଲିମ୍ ଧର୍ମାବଲମ୍ବୀ। ତରାବୀ ପାଠ ସହ ରମଜାନ ମାସ ଆରମ୍ଭ ହୋଇଛି। ଏହି ମାସ ସାରା ମୁସଲିମ୍ ଭାଇ ଭଉଣୀମାନେ ଏକ ମାସ ଧରି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ପାଳନ କରନ୍ତି। ଏହି ସମୟରେ ବିଭିନ୍ନ ମସଜିଦ୍ ଗୁଡ଼ିକରେ ଏକାଠି ହୋଇ ସମୂହ ନମାଜ ପାଠ କରନ୍ତି ମୁସଲିମ୍ ଭାଇ ଭଉଣୀ। ଏହି ଅବସରରେ ଭଦ୍ରକ ସହରରେ ବିଭିନ୍ନ ସାହି ବସ୍ତିମାନଙ୍କରେ ପବିତ୍ର ରମଜାନର ମାହୋଲ ତିଆରି ହୋଇଛି। ଏକ ମାସ ଉପବାସ ରଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରମଜାନ ଓ କୁରାନ ପଢ଼ି ସାରିବା ପରେ କିଛି ଫଳ ଖାଇ ଉପବାସ ଫିଟାଇଥାନ୍ତି। ଏଥିସହିତ ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ ଧର୍ମ କରିଥାନ୍ତି। ଏହି ଉପବାସ ମାସ ଶେଷରେ ଜହ୍ନ ଦେଖି ଇଦ୍ ପର୍ବ ପାଳନ କରାଯାଇଥାଏ। ତେବେ ଇସଲାମିକ ବିଶ୍ୱାସ ଅନୁଯାୟୀ କୁହାଯାଏ ଯେ ରମଜାନ ମାସରେ ଉପବାସ କରିବା କେବଳ ଭୋକିଲା ଏବଂ ଶୋଷିଲା ରହିବା ନୁହେଁ, ବରଂ ଏହାର ଅର୍ଥ ହେଉଛି ବିଶ୍ୱାସ ବଜାୟ ରଖିବା, ମନକୁ ଆସୁଥିବା ଖରାପ ଚିନ୍ତାଧାରାକୁ ତ୍ୟାଗ କରିବା, ପାପ କାମଠାରୁ ଦୂରେଇ ରହିବା। ଏହି ସମୟ ମଧ୍ୟରେ ଉପବାସ କରୁଥିବା ବ୍ୟକ୍ତି ମିଛ କହିବା ଉଚିତ ନୁହେଁ କିମ୍ବା ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେବା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ।
हाँ, ये रमज़ान मुबारक का महीना जो है हकीकतन बरकतों वाला महीना है, अज़मत वाला महीना है। अल्लाह रब्बुल इज़्ज़त कुरान मजीद में इरशाद फ़रमाता है, या अय्युहल्लज़ीना आमनू कुतिबा अलैकुमुस्सियाम कमा कुतिबा अलल्लज़ीना मिन क़ब्लिकुम लअल्लकुम तत्तक़ून। यानी अपने बंदों से अल्लाह रब्बुल इज़्ज़त इरशाद फ़रमाता है कि ऐ मेरे बंदो, तुम पर रोज़ा फ़र्ज़ किया गया है जैसा कि तुमसे पहले वालों पर। क्यों फ़र्ज़ किया गया है? इसलिए ताकि तुम मुत्तकी और परहेज़गार हो जाओ। अपने बंदों से कहा है कि तुम अगर रोज़ा रखोगे तो तुम मुत्तकी और परहेज़गार हो जाओगे। अगर तुम नमाज़ पढ़ोगे, हज अदा करोगे, ज़कात अदा करोगे तो तुम्हें जन्नत मिलेगी। और जब तुम रोज़ा रखोगे और रोज़े के इम्तिहान में कामयाब हो जाओगे तो तुम्हें जन्नत ही नहीं बल्कि तुम्हें साहिब जन्नत खालिक हकीकी से मुलाकात हो जाएगी।
ନିୟମ ଅନୁଯାୟୀ ଗତକାଲିଠୁ ଏ ରମଜାନ ମାସ ଆରମ୍ଭ ହେଇଛି। ଗତକାଲି ରାତିଠୁ ତରାବି ବା ମାସ୍ ପ୍ରେୟାର ପ୍ରତ୍ୟେକ ମସଜିଦରେ ଆରମ୍ଭ ହେଇଛି ଏବଂ ଆଜି ସୂର୍ଯ୍ୟ ଉଦୟରୁ ଯେଉଁ ଉପବାସ ବା ରୋଜା ସେଟା ଆରମ୍ଭ ହେଇଛି। ସୂର୍ଯ୍ୟ ଅସ୍ତ ପରେ ଏହି ରୋଜାକୁ ଫିଟାଯିବ। ଫଳମୂଳ ଏବଂ ସରବତରେ ଏହି ଯେଉଁ ଉପବାସକୁ ଫିଟାଯିବ। ତା ସହିତ ଏହିଭଳି ଭାବରେ ଗୋଟେ ମାସ ଧରି ରୋଜା ଏବଂ ତରାବି ସମୟାନୁଗତ ଭାବେ ଏଟା ଚାଲିବ ଏବଂ ମାସ ଶେଷରେ ପୁଣି ଇଦ୍ ପର୍ବ ପାଳନ ହେବ। ଏହି ମାସ ହେଉଛି ଦାନ ଏବଂ ଧର୍ମର ମାସ। ଏହି ମାସରେ ଧନୀ ଶ୍ରେଣୀର ଲୋକମାନେ ଆର୍ଥିକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।